Hello viewers, welcome back to my channel Sudhasri's Telugu. ଚାଲନ୍ତୁ ଆଉ କିଛି ତେଲୁଗୁର ସେଣ୍ଟେନ୍ସ ଗୁଡ଼ିକ ଆଜି ଶିଖିନେବା, ଯେଉଁ ସେଣ୍ଟେନ୍ସରେ ଆପଣମାନେ ପାର୍ଟସ୍ ଅଫ୍ ବଡି ନେମ୍ସ ଶିଖିନେବେ। ଲାଷ୍ଟ ଏପିସୋଡ଼ରେ ମୁଁ କିଛି କହିଥିଲି, ଆଜି ମଧ୍ୟ ଆଉ କିଛି ପାର୍ଟସ୍ ଅଫ୍ ବଡି ନେମ୍ସ କହୁଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ୱାର୍ଡ ଜିଭ। ଏହାର ସେଣ୍ଟେନ୍ସ, ଖାଦ୍ୟର ଟେଷ୍ଟ ଆମକୁ ଜିଭ ଦ୍ୱାରା ଜଣାଯାଏ। ଜିଭ ତେଲୁଗୁରେ ନାଲୁକା। ఆహారం రుచి మనకి నాలుక ద్వారా తెలుస్తుంది. ఆహారం రుచి మనకి నాలుక ద్వారా తెలుస్తుంది. ତାମାନେ ଖାଦ୍ୟର ଟେଷ୍ଟ ଆମକୁ ଜିଭ ଦ୍ୱାରା ଜଣାଯାଏ। ନେକ୍ସଟ, ବେକରେ ହାର ପିନ୍ଧିବା ଯୋଗୁଁ ମୁହଁ ସୁନ୍ଦର ଦେଖାଯାଏ। ଝିଅମାନେ ବା ସ୍ତ୍ରୀମାନେ ଯଦି ହାର କିଛି, ଆଜିକାଲି ତ ଜେଣ୍ଟସ୍ ମାନେ ମଧ୍ୟ ପିନ୍ଧୁଛନ୍ତି, ପୂର୍ବେ ବି ଏହା ପ୍ରଥା ଥିଲା, କିନ୍ତୁ ଆଜିକାଲି ଏହା ଅଧିକ ପିନ୍ଧୁଛନ୍ତି। ଜେଣ୍ଟସ୍ ମାନେ ମଧ୍ୟ କିଛି ଚେନ୍ ଏଇଭଳି ପିନ୍ଧୁଛନ୍ତି। ଏହା ଯଦି ସ୍ତ୍ରୀମାନେ କିଛି ହାର ରୂପରେ ପିନ୍ଧନ୍ତି ବେକରେ, ତାହେଲେ ସେମାନଙ୍କ ଚେହେରା ଆଉ ଟିକେ ସୁନ୍ଦର ଦେଖାଯାଏ। ଏହା ତେଲୁଗୁରେ మెడలో హారం వేసుకుంటే మొహం, ମୁହଁ ମାନେ మొహం, అందంగా ఉంటుంది. ମେଡ଼ ମାନେ ବେକ, ମୁହଁ ମାନେ మొహం। ବେକରେ ହାର ପିନ୍ଧିବା ଯୋଗୁଁ ମୁହଁ ସୁନ୍ଦର ଦେଖାଯାଏ। మెడలో హారం వేసుకుంటే మొహం అందంగా ఉంటుంది. ହାତ ଦ୍ୱାରା ଆମେ ସବୁ କାମ କରିପାରୁ। చేతుల ద్వారా మనం అన్ని పనులు చెయ్యగలుస్తున్నాం. କରିପାରୁ ମାନେ చెయ్యగలుస్తున్నాం। ହାତ ଦ୍ୱାରା ଆମେ ସବୁ କାମ କରିପାରୁ। చేతుల ద్వారా మనం అన్ని పనులు చెయ్యగలుస్తున్నాం. ଦୁଇଟି ହାତରେ 10ଟି ଆଙ୍ଗୁଠି ଥାଏ। ପ୍ରତ୍ୟେକ ହାତରେ, ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଠି ଥାଏ, ଦୁଇଟି ହାତରେ 10ଟି ଥାଏ, ଦୁଇଟି ହାତରେ 10ଟି ଆଙ୍ଗୁଠି ଥାଏ। రెండు చేతులలో ବା రెండు చేతుల్లో 10 వేళ్ళు ఉంటాది. రెండు చేతుల్లో 10 వేళ్ళు ఉంటాది ମାନେ ଦୁଇଟି ହାତରେ 10ଟି ଆଙ୍ଗୁଠି ଥାଏ। ସେଭଳି ନଖକୁ ସଫା ରଖିବା ଆବଶ୍ୟକ, ନହେଲେ ହାତରେ ଯେଉଁ ମଇଳା ଥାଏ ବା ନଖରେ ଯେଉଁ ମଇଳା ଜମିଥାଏ, ତାହା ପେଟକୁ ଆମର ଚାଲିଯାଏ। ତେଣୁ ନଖକୁ ସଫା ରଖିବା ଆବଶ୍ୟକ। చేతులు ବା గోళ్ళుని శుభ్రం ఉంచాలి ବୋଲେ ଗୋళ్ళు ମାନେ ହାତରେ ଯେଉଁ ଥାଏ, చేతులు వేళ్ళు ମାନେ ହାତର ନଖ। ଏହା କେବଳ ଗୋళ్ళు ବୋଲେ ଚଳିବ ଆପଣମାନେ। ନଖ ମାନେ ଗୋళ్ళు, ନଖକୁ ସଫା ରଖିବା ଆବଶ୍ୟକ। గోళ్ళుని శుభ్రంగా ఉంచాలి. గోళ్ళుని శుభ్రంగా ఉంచాలి ମାନେ ନଖକୁ ସଫା ରଖିବା ଆବଶ୍ୟକ। କାନ୍ଧ ଦୁଇଟି ଓ ହାତ ସାହାଯ୍ୟରେ ଓଜନ ଉଠାଯାଏ। ହାତ ଉଠାଏ, କିନ୍ତୁ ସବୁ ଭାର କାନ୍ଧ ହିଁ ଉଠାଇଥାଏ। ତ କାନ୍ଧ ଦୁଇଟି ଓ ହାତ ସାହାଯ୍ୟରେ ଓଜନ ଉଠାଯାଏ। భుజాలు, କାନ୍ଧ ମାନେ భుజాలు। భుజాలు రెండు మరి చేతులు సహాయంతో బరువు ఎత్తుతారు. భుజాలు రెండు మరి చేతులు సహాయంతో బరువు ఎత్తుతారు. ପିଠି ପଛପଟେ ଥାଏ। వీపి వెనక వైపు ఉంటుంది. వీపి ମାନେ ପିଠି, ପିଠି ପଛପଟେ ଥାଏ ମାନେ వీపి వెనక వైపు ఉంటుంది. ଅଧିକ କାମ କରିବା ଦ୍ୱାରା କିଛି ଲୋକଙ୍କ ଅଣ୍ଟା ବଥା ହୁଏ। କାମର ପ୍ରେସର ସବୁ ଅଣ୍ଟା ପଛପଟେ ମେରୁଦଣ୍ଡରେ ପଡ଼େ। ହାତ କାମ କରୁ, କିନ୍ତୁ ପ୍ରେସର ସବୁ ଅଣ୍ଟା ଉପରେ ପଡ଼ିଥାଏ। ତେଣୁ କିଛି ଲୋକଙ୍କ ଅଣ୍ଟା ପେନ୍ ହୁଏ, ବଡ଼ମାନଙ୍କର, ଛୋଟମାନଙ୍କର ନୁହେଁ। ଅଧିକ କାମ କରିବା ଦ୍ୱାରା କିଛି ଲୋକଙ୍କ ଅଣ୍ଟା ବଥା ହୁଏ। పని ఎక్కువ చేయడం వల్ల కొంతమందికి నడుము నొప్పి వస్తుంది. నడుము ମାନେ ଅଣ୍ଟା। పని ఎక్కువ చేయడం వల్ల కొంతమందికి నడుము నొప్పి వస్తుంది ମାନେ ଅଧିକ କାମ କରିବା ଦ୍ୱାରା କିଛି ଲୋକଙ୍କ ଅଣ୍ଟା ବଥା ହୁଏ। ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆପଣମାନେ କିଛି ନା କିଛି ନିଶ୍ଚୟ ଶିଖି ନେଇଥିବେ ପାର୍ଟସ୍ ଅଫ୍ ବଡି ନେମ୍ସ। ଆଉ ବଳକା କିଛି ପାର୍ଟସ୍ ଅଫ୍ ବଡି ନେମ୍ସ ମୁଁ ନେକ୍ସଟ ଏପିସୋଡ଼ରେ କହିବି। ତ ଆପଣମାନେ ଆଉ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିପାରିବେ। ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ପଚାରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ। Thank you.